ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 6ଟି ଜବରଦସ୍ତ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଗୁଡ଼ା ଫ୍ରେଣ୍ଡସ୍ ଆପଣ ଇନଷ୍ଟଲ୍ ନ କରି ରହିପାରିବେନି। ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ଅଛି, ଆପଣଙ୍କର ଏଇ ଆପ୍ଲିକେସନ୍ଟା ନିହାତି ଦରକାର। ତ ସେ ଭିତରୁ କିଛି ଅଛି ଏଣ୍ଟରଟେନମେଣ୍ଟ ଆପ୍ଲିକେସନ୍, କିଛି ଅଛି ଏଜୁକେସନ୍ ଆପ୍ଲିକେସନ୍, ଆଉ କିଛି ଅଛି ଆପଣଙ୍କର ମୋବାଇଲର ଲୁକ୍ ବଢ଼ିବା ପାଇଁ। ତ ଏମିତି ବହୁତ ଡିଫରେଣ୍ଟ ଟାଇପ୍ର କାଟାଗୋରୀ ଆପ୍ଲିକେସନ୍ ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତ ଆଉ ଟାଇମ୍ ଲସ୍ ନ କରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଗୁଡ଼ାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ଲିକେସନ୍ ନାଁ ହେଲା ସର୍କୁଲେକ୍ସ ଲାଇଭ୍ ୱାଲପେପର। ତ ଏଇଟା ଆକ୍ଚୁଆଲି ଗୋଟେ ଲାଇଭ୍ ୱାଲପେପର। ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କଲେ ଆପଣଙ୍କୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଫାଷ୍ଟରେ ଆପଣଙ୍କୁ ବହୁତ ଗୁଡ଼ିଏ ଡିଜାଇନ୍ ମିଳିଯାଉଛି, ସର୍କୁଲେକ୍ସ ଡିଜାଇନ୍ ଲେଖା ହେଇଛି। ତ ଯେକୌଣସି ଡିଜାଇନ୍ ଆପଣଙ୍କୁ ଭଲ ଲାଗୁଛି ଚୁଜ୍ କରନ୍ତୁ। ଦେନ୍ ବ୍ୟାକ୍ ଲାଇଟ୍ ଆପଣ ଚୁଜ୍ କରିପାରିବେ, ଡାର୍କ ମିଡ଼ିୟମ୍ ଯାହା ଆପଣ ରଖିବାକୁ ଚାହୁଁଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡ ବି ଏଠି ରଖିପାରିବେ, ଚାହିଁଲେ ଆପଣ ନ ରଖିପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ କଲର୍ ଏଠୁ ଯାହା ଚାହିଁଲେ ଆପଣ ରଖିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ତ ଏଠି ବହୁତ କିଛି ସେଟିଂ ଅଛି, ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଜାଣିବେ। ସବୁଗୁଡ଼ା ତ ମୁଁ କହିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସବୁଗୁଡ଼ା ମୁଁ କହୁନି। ଏବେ ଦେଖନ୍ତୁ, ସିଲେକ୍ଟ ୱାଲପେପର ଉପରେ ସିଲେକ୍ଟ କରନ୍ତୁ। ତାପରେ ଏଇ ୱାଲପେପରକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ୱାଲପେପର ଲୋଡ଼ିଂ ହେଇସାରିଛି। ଏବେ ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୋ ଫୋନ୍ରେ ବର୍ତ୍ତମାନ ୱାଲପେପରଟା ସେଟ୍ ହେଇଗଲା। ଆପଣ ଦେଖିପାରୁଥିବେ ଫୋନ୍ ଗୋଟେ କେତେ ବଢ଼ିଆ ଲୁକ୍ ଦେଉଛି। ଖାଲି ଫ୍ରେଣ୍ଡସ୍, ସେଇ ୱାଲପେପରଟା ସେମିତି ଖାଲି ୱାଲପେପର ନୁହଁ, ଆପଣ ଯେଉଁ ଆପ୍ଲିକେସନକୁ ମୁଭ୍ କରୁଛନ୍ତି, ଏଇଟା ଆପ୍ଲିକେସନ୍ ସାଙ୍ଗରେ ମୁଭ୍ ବି କରୁଛି। ଦେଖନ୍ତୁ, ଆପ୍ଲିକେସନକୁ ଆପଣ ଯୁଆଡ଼େ ମୁଭ୍ କରିବେ, ସେଇଟା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନଟା, ସରି, ଲାଇଭ୍ ୱାଲପେପରଟା ସିଆଡ଼େ ମୁଭ୍ କରି କରି ବି ଚାଲିବ। ତ ଯେଉଁଟାକି ଆପଣଙ୍କ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେବ, ଆପଣ ଟ୍ରାଏ କରିକି ଦେଖିପାରିବେ। ନେକ୍ସଟ ଆପ୍ଲିକେସନ୍ ହେଲା ଫ୍ରେଣ୍ଡସ୍ ପିକ୍ଚର ୱାର୍ଡ଼। ତ ଏଇଟା ଗୋଟେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆପ୍ଲିକେସନ୍। ଏଇଟା ଆକ୍ଚୁଆଲି ହେଉଛି ଗୋଟେ ଏଜୁକେସନ୍ ଆପ୍ଲିକେସନ୍। ତ ଏଇଟା ବେସିକାଲି ହେଉଛି ଗୋଟେ ଫ୍ରେଣ୍ଡସ୍ ଗେମ୍। ତ ଏଇ ଗେମ୍ର ରୁଲ୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଇ ଗେମ୍ରେ ଆପଣଙ୍କୁ ଦୁଇଟା ଇମେଜ୍ ଦେବ। ଯେମିତି ଆପଣ ଦେଖିପାରୁଥିବେ, ଏବେ ଗୋଟେ ହର୍ସ ଇମେଜ୍ ଦେଇଛି, ମାନେ ଗୋଟେ ଘୋଡ଼ା ଇମେଜ୍ ଦେଇଛି, ଆଉ ଗୋଟେ ସୁ ଇମେଜ୍ ଦେଇଛି, ଗୋଟେ ଜୋତା ଇମେଜ୍ ଦେଇଛି। ତ ଆପଣଙ୍କୁ ମାଇଣ୍ଡ ଖଟିବାକୁ ପଡ଼ିବ, ଏଇ ଦୁଇଟା ଯାକ ଇମେଜ୍ ମିଶିକି କ'ଣ ଏମିତି ଗୋଟେ ୱାର୍ଡ଼ ହେବ। ତ ଆପଣଙ୍କୁ ମାଇଣ୍ଡ ଖଟିବାକୁ ପଡ଼ିବ ଯେ ଏଇ ଦୁଇଟା ଯାକ ଇମେଜ୍ ମିଶିକି କ'ଣ ଗୋଟେ ୱାର୍ଡ଼ ହେବ। ଦେଖନ୍ତୁ, ଏଇ ଦୁଇଟା ଯାକ ଇମେଜ୍ ମିଶିକି ହର୍ସ ସୁଜ୍ ହେବ, ହର୍ସ ସୁ ହେବ। ଦେଖନ୍ତୁ, ତଳେ ମୁଁ ବର୍ତ୍ତମାନ ଟାଇପ୍ କରିଦେଉଛି ହର୍ସ ସୁ। ଦେଖନ୍ତୁ, ଏବେ କରେକ୍ଟ ବୋଲି ଲେଖିଲା। ତ ଏଇଟା ଏବେ ଆପଣ ନେକ୍ସଟ ଲେଭେଲକୁ ପୁଣି ଯିବେ। ନେକ୍ସଟ ଲେଭେଲରେ ଆପଣଙ୍କୁ ପୁଣି ଦୁଇଟା ଇମେଜ୍ ଦେବ। ସେଇ ଇମେଜ୍ ଦୁଇଟାରେ ପୁଣି ଆପଣ ମାଇଣ୍ଡ ଖଟେଇବେ, ଇମେଜ୍ ଦୁଇଟା ମିଶିକି କ'ଣ ଏମିତି ଗୋଟେ ୱାର୍ଡ଼ ହେବ। ଦେଖନ୍ତୁ, ଫାର୍ଷ୍ଟରେ ଗୋଟେ ୱାର୍ଡ଼ ଅଛି ଚାବି, ସରି ୱାର୍ଡ଼ ନୁହଁ, ଗୋଟେ ଇମେଜ୍ ଅଛି ଚାବି। ଚାବିର ଇଂଲିଶରେ ହେଲା କି। ଆଉ ଦେନ୍ ଗୋଟେ କ୍ଲାସରୁମ୍ ଅଛି, କ୍ଲାସରୁମ୍ରେ ଗୋଟେ ବୋର୍ଡ଼ ଦେଖାଯାଉଛି। ତ ଏଇ ଦୁଇଟା ଯାକ ଇମେଜ୍ ମିଶିକି ଗୋଟେ ୱାର୍ଡ଼ ହେବ କି ବୋର୍ଡ଼। ଦେଖନ୍ତୁ, ତ ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତଳେ ଆପଣଙ୍କୁ ଲେଟର୍ ସବୁ ଦେଇଦେବ, ଆପଣ ଟାଇପ୍ କରିବେ, ଯେଉଁଟା ଆପଣଙ୍କର ଟାଇମ୍ ପାସ୍ ହେବା ସହ ଏଣ୍ଟରଟେନମେଣ୍ଟ ହେବା ସହ ଆପଣଙ୍କର ବ୍ରେନ୍ ଏକ୍ସରସାଇଜ୍ ବି ହେବ। ଦେଖନ୍ତୁ, ମୁଁ ଏଠି କିବୋର୍ଡ଼ ବୋଲି ଟାଇପ୍ କରିଦେଲି। ଏବେ ଏଟାର ଆନ୍ସର୍ କରେକ୍ଟ ହେଇଗଲା। ଦେନ୍ ନେକ୍ସଟରେ ପୁଣି ସେ ଫ୍ରେଣ୍ଡସ୍ ପୁଣି ଆମକୁ ଦୁଇଟା ଇମେଜ୍ ଦେବ, ତାପରେ ପୁଣି ଦୁଇଟା ଇମେଜ୍ ଦେବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ନେକ୍ସଟରେ ଆଉ କ'ଣ ଦୁଇଟା ଇମେଜ୍ ଦେଉଛି, ଆମେ ଟ୍ରାଏ ବି କରିକି ଦେଖିଦେବା। ଦେଖନ୍ତୁ, ଫାଷ୍ଟ ଗୋଟେ ଅଛି କପ୍, ଦେନ୍ ଗୋଟେ ଇମେଜ୍ ଅଛି କେକ୍। ତ ଦୁଇଟା ଯାକ ମିଶି କ'ଣ ହେବ? Cup cake. ତ ଏଠି ଆପଣ ଟାଇପ୍ କରିଦିଅନ୍ତୁ CUP cup, CAKE cake। ଦେଖନ୍ତୁ, ବର୍ତ୍ତମାନ ମୁଁ ଟାଇପ୍ କରିଦେଉଛି। ତ ଏବେ ଫ୍ରେଣ୍ଡସ୍ ନେକ୍ସଟରେ ସେ ପୁଣି ଆମକୁ ଦୁଇଟା ଇମେଜ୍ ଦେବ। ତ ଏଥିରେ କିଛି ସେଟିଂ ଅଛି, ମୁଁ ଆପଣଙ୍କୁ କହିଦେଉଛି। ତ ଏମିତି ଯେତେବେଳେ ଆପଣ ଖେଳି ଖେଳି ଚାଲିବେ, ଆଗକୁ ଆଗକୁ ଡିଫିକଲ୍ଟ ଇମେଜ୍ ବି ଆସିବ, ଯେଉଁଗୁଡ଼ାକର ୱାର୍ଡ଼ ବି ଆପଣ ଜାଣିପାରିବେନି। ଦେଖନ୍ତୁ, ସେତେବେଳେ ଆପଣ କ'ଣ କରିବେ? ଏଠି ଯେମିତି ଦୁଇଟା ଇମେଜ୍ ଆସିଲା, ସପୋଜ୍ ଏଇ ଦୁଇଟା ଯାକ ଇମେଜ୍ରୁ କ'ଣ ୱାର୍ଡ଼ ହେବ ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍ ସେଠି ଗୋଟେ କୋଶ୍ଚିନ୍ ମାର୍କ ଦେଖାଯାଉଥିବ ରୋଜ୍ କଲର୍ର, ଏଠି ଗୋଟେ କୋଶ୍ଚିନ୍ ମାର୍କ ଆପଣଙ୍କୁ ଦେଖାଯାଉଥିବ। ତ ଚାଲନ୍ତୁ, ଏଇ କୋଶ୍ଚିନ୍ ମାର୍କ ଉପରେ ଆମେ କ୍ଲିକ୍ କରିକି ଦେଖିଦେବା। ସେଥିରେ କିଛି ଅପସନ୍ ଆପଣଙ୍କୁ ଦେବ, ଯେଉଁ ଅପସନ୍ରେ କିଛି ହିଣ୍ଟସ୍ ଆପଣଙ୍କୁ ଦେବ। ଦେଖନ୍ତୁ, ରିମୁଭ୍ ଏ ଲେଟର୍ ଫାଷ୍ଟରେ ଅଛି, ମାନେ ଗୋଟେ ଲେଟର୍ ସେ ଏଥିରୁ ରିମୁଭ୍ କରିଦେବ। ଗୋଟେ ଲେଟର୍ ପଳେଇଲେ ଆପଣଙ୍କୁ ଆଉ ଟିକେ ଇଜି ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କୋଶ୍ଚିନ୍ ମାର୍କ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତାପରେ ଅଛି ମାନେ ରିଭିଲ୍ ଏ ଲେଟର୍, ଗୋଟେ ଲେଟର୍ ସେ ଆପଣଙ୍କୁ ଫାଷ୍ଟଟା କହିଦେବ। ତ ଏଇଟା ବି ସେତେ ଇଜି ନୁହଁ। ଦେନ୍ ଅଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ରିଭିଲ୍ ଫାଷ୍ଟ ଫଟୋ। ତ ଏଇ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଫାଷ୍ଟ ଫଟୋର ୱାର୍ଡ଼ଟା କ'ଣ ହେବ ସେ ଆପଣଙ୍କୁ କହିଦେବ। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଫଟୋ ଅଛି ସେଟାର ୱାର୍ଡ଼ଟା କ'ଣ ହେବ ସେ ଆପଣଙ୍କୁ କହିଦେବ। ତ ଏଇ ଉପରେ ଯଦି ଆପଣ କ୍ଲିକ୍ କରିବେ, 70ଟା କଏନ୍ ଆପଣଙ୍କର କଟିଯିବ। ଦେଖନ୍ତୁ, 70 କଏନ୍ ବର୍ତ୍ତମାନ ଉପରେ ଆମର କଟିଗଲା। ଫାଷ୍ଟ ଫଟୋ ପାଇଁ ୱାର୍ଡ଼ ହେବ ଜମ୍ପ, ସେଇଠି ଆମକୁ କହିଦେଲା। ତଥାପି ଯଦି ଫ୍ରେଣ୍ଡସ୍ ଆପଣ ଜାଣିପାରୁନାହାନ୍ତି ସେକେଣ୍ଡ ଫଟୋ ପାଇଁ କ'ଣ ୱାର୍ଡ଼ ହେବ, ଦେନ୍ ଏଠି ଅଛି ରିଭିଲ୍ ସେକେଣ୍ଡ ଫଟୋ, ସେ ଉପରେ କ୍ଲିକ୍ କରନ୍ତୁ। ପୁଣି ଆପଣଙ୍କର 70ଟା କଏନ୍ କଟିବ। ଦେଖନ୍ତୁ, ସେ ପୁଣି ତା ୱାର୍ଡ଼ର ଅର୍ଥ ଦେଇଦେଲା, ସେଇ ଇମେଜ୍ର ୱାର୍ଡ଼ଟା ଦେଇଦେଲା ରୋପ୍। ତ ଏଇଟା ଫ୍ରେଣ୍ଡସ୍ କଏନ୍ ଯେଉଁ କଟିବ ଆପଣଙ୍କର, ଆପଣ ଗେମ୍ ଖେଳି ଖେଳି ଯାହା କଏନ୍ କରିଥିବେ, ଆପଣ ଗେମ୍ରୁ କଏନ୍ କଟିବ, ସତ ସତିଆ କଏନ୍ ଆପଣଙ୍କର କଟୁନି। ତ ଏଇଟା ଫ୍ରେଣ୍ଡସ୍ ହେଉଛି ବହୁତ ବଢ଼ିଆ ଗୋଟେ ଗେମ୍। ଆକ୍ଚୁଆଲି ଆପଣଙ୍କର ଟାଇମ୍ ପାସ୍ ହେବା ସହ ଆପଣଙ୍କର ବ୍ରେନ୍ ଏକ୍ସରସାଇଜ୍ ମଧ୍ୟ ହେବ। ଆପଣ ଟ୍ରାଏ କରିକି ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ୱାର୍ଡ଼ ଦେଉଛି, ଆପଣ ଖେଳି ଖେଳି ଦୁଇଟା ଯାକ ଇମେଜ୍ ମିଶାଇକି ବେସିକାଲି କ'ଣ ୱାର୍ଡ଼ ହେବ, ଏଇଟା ହେଉଛି ଗେମ୍ର ମିଶନ, ଆପଣ ଟ୍ରାଏ କରିପାରିବେ। ଯେମିତି ଏଠି ଗୋଟେ ଆଇସ୍ ଅଛି ଆଉ ଗୋଟେ ବକ୍ସ ଅଛି, ଦୁଇଟା ଯାକ ୱାର୍ଡ଼ ମିଶିଲେ ଆଇସ୍ ବକ୍ସ ହେବ। ତ ଏବେ ତ ସହଜ ସହଜ ଦେଉଛି, ଆଗକୁ ଡିଫିକଲ୍ଟ ଡିଫିକଲ୍ଟ ଦେବ। ଆପଣ ଖେଳି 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 ଏଟାର ଏନ୍ଜୟ କରିପାରିବେ, ମଜା ନେଇପାରିବେ। ଓକେ।
ତ ଏଠି ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ଗୋଟେ ହାତ ଅଛି ଆଉ ଏଠି ଗୋଟେ କୁକୁର ଅଛି, ମାନେ କୁକୁରଟା ହଲୁଛି। ତ ହାତ ମାନେ ହ୍ୟାଣ୍ଡ, କୁକୁରଟା ହଲୁଛି ମାନେ ସେକ୍। ତ ଏଇ ଦୁଇଟା ଯାକ ମିଶି ୱାର୍ଡ଼ ହେବ ହ୍ୟାଣ୍ଡ ସେକ୍। ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣ ଖେଳିପାରିବେ। ଏଇଟା ଗୋଟେ ଏଜୁକେସନ୍ ଗେମ୍, ଖାସ କରି ଛୋଟ ପିଲାମାନଙ୍କୁ ବହୁତ ହେଲ୍ପ କରିବ। ଏଣ୍ଟରଟେନମେଣ୍ଟ ସାଙ୍ଗରେ ଆପଣଙ୍କର ବ୍ରେନ୍ ଏକ୍ସରସାଇଜ୍ ବି ହେଇଯିବ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍ ଅଏଲ୍ ହଣ୍ଟ 2। ଏଇଟା ଆକ୍ଚୁଆଲି ଗୋଟେ ଗେମ୍ ଫ୍ରେଣ୍ଡସ୍। ଏଇଟା ହେଉଛି ବହୁତ ବଢ଼ିଆ ଗୋଟେ ଆଡ଼ିକ୍ଟିଭ୍ ଗେମ୍। ଏଇ ଗେମ୍ଟାକୁ ଖେଳିଲେ କେତେବେଳେ ଆପଣଙ୍କ ଟାଇମ୍ କଟିଯିବ ଫ୍ରେଣ୍ଡସ୍, ଆପଣ ଜାଣିପାରିବେନି। ଏଇ ଗେମ୍ଟାକୁ ଆକ୍ଚୁଆଲି ଖେଳିବେ କେମିତି, ଏଇ ଗେମ୍ଟାର ମିଶନ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ରଖିଲେ କାର୍ଟୁନଟା ଏଠି ମୁଭ୍ କରିବାକୁ ଲାଗିବ। ତଳେ ଆପଣ ଦେଖିପାରୁଥିବେ କିଛି ଅଏଲ୍ ଅଛି। ତ ସେ ହାତରେ ଗୋଟେ ପାଇପ୍ ଧରିଥିବ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଏଇ ପାଇପ୍ଟାକୁ ଏମିତି ଲମ୍ବା କରିବାକୁ ପଡ଼ିବ ଯେମିତି ଇଏ ସବୁଯାକ ଅଏଲ୍ ପିଇପାରିବ। ତ ଆପଣ ସେଇଟା ମାଇଣ୍ଡ ଖଟାଇବେ ଯେ କେତେ ଲମ୍ବା କଲେ ଇଏ ସବୁଯାକ ଅଏଲ୍ ପିଇପାରିବ। ତ ତା ପଛରେ ଦେଖନ୍ତୁ ଗୋଟେ ପାଇପ୍ ସିମ୍ବଲ୍ ଦେଖାଯାଉଥିବ, ସେ ଉପରେ ଆପଣ ଟ୍ୟାପ୍ କରିକି ରଖିବେ। ଟ୍ୟାପ୍ କଲେ ଦେଖନ୍ତୁ ପାଇପ୍ଟା ଏଠି ଲମ୍ବା ହେଲା। ତ ଆପଣ ପାଇପ୍ଟାକୁ ପକାଇବେ। ତାପରେ ଦେଖନ୍ତୁ ଅଏଲ୍ ଗୁଡ଼ା ଫ୍ଲୋ କରୁଛି ପୁରା ଡିଫରେଣ୍ଟ ଡିରେକ୍ସନରେ। ଆପଣ ଆଗକୁ ପଛକୁ ଯାଇକି ସବୁଯାକ ଅଏଲ୍ ଯେମିତି ଆପଣ ପିଇବେ, ଏଇଟା ହେଉଛି ଏଇ ଗେମ୍ର ମିଶନ। ତ ଆପଣ ଯଦି ରାଇଟ୍ ପଟକୁ ଟ୍ୟାପ୍ କରୁଛନ୍ତି, ଦେଖନ୍ତୁ କାର୍ଟୁନଟା ରାଇଟ୍ ପଟକୁ ଯାଉଛି। ଲେଫ୍ଟ ପଟକୁ ଟ୍ୟାପ୍ କଲେ ଲେଫ୍ଟ ପଟକୁ ଯିବ କାର୍ଟୁନଟା। ଆଉ ତା ପଛରେ ତ ପାଇପ୍ ଚିହ୍ନ ଦେଖାଯାଉଛି, ସେ ଉପରେ ଟ୍ୟାପ୍ କରିଦେଲେ ଦେଖନ୍ତୁ ପାଇପ୍ ଲମ୍ବା ହେଉଛି। ଏବେ ପାଇପ୍ ଯେତିକି ଲମ୍ବା ହେବ ଫ୍ରେଣ୍ଡସ୍, ତେଲ ଯାଏଁ ଯେତିକି ପହଞ୍ଚି ପାରିବ ସେତିକି ତେଲ ଉପରକୁ ଆସିବ। ତାପରେ ଏଇ କାର୍ଟୁନଟା ସବୁଯାକ ତେଲକୁ ପିଇବ। ଦେଖନ୍ତୁ, ଯଦି ପାଇପ୍ ବେଶୀ ଛୋଟ ହେଇଯାଉଛି କି ବେଶୀ ଲମ୍ବା ହେଇଯାଉଛି, ତାହେଲେ ଗେମ୍ଟା ସେଠି ଓଭର ହେଇଯିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉଥରେ ବି ଖେଳିକି ଦେଖାଇ ଦେଉଛି। ଦେଖନ୍ତୁ, ରାଇଟ୍କୁ ଲେଫ୍ଟକୁ ଆପଣ ଟ୍ୟାପ୍ କରି କରି କାର୍ଟୁନଟାକୁ ମୁଭ୍ କରିପାରିବେ। ପୁଣି ତେଲ ଗୁଡ଼ା ଯେଉଁ ବାହାରିବ, ପୁଣି ଆପଣ ରାଇଟ୍କୁ ଲେଫ୍ଟକୁ ମୁଭ୍ କରି କରି ସେ ତେଲ ଗୁଡ଼ା ଯେମିତି ସବୁ ଜାଗା ଆପଣ ପିଇବେ। ଏଇଟା ହେଉଛି ଗେମ୍ର ମିଶନ। ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍ ଫ୍ରେଣ୍ଡସ୍। ଆପଣ ମସ୍ତ, ଏଇଟା ଗୋଟେ ପୁରା ଟାଇମ୍ କିଲର୍ ଗେମ୍। ଆପଣ ଏଟାକୁ ଖେଳିପାରିବେ, ଏନ୍ଜୟ କରିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି friends time speaking. Actually friends, ଏ ଆପ୍ଲିକେସନଟା ଆପଣଙ୍କର କ'ଣ ହେଲ୍ପ କରିବ ମୁଁ କହୁଛି। ସପୋଜ୍ ଧରନ୍ତୁ ଆପଣ କୌଣସି ମାନେ ରୁମ୍ରେ କୌଣସି କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ସେଇ ସମୟରେ ଯଦି ବାରମ୍ବାର ଆପଣଙ୍କୁ ଟାଇମ୍ ଜାଣିବା ନିହାତି ଦରକାର, କିନ୍ତୁ ବାରମ୍ବାର ଯଦି ଆପଣ ଫୋନ୍କୁ ଦେଖିବେ, ଫୋନ୍ରୁ ପାସୱାର୍ଡ଼ ଆପଣ ଫିଟାଇବେ, ଟାଇମ୍ ଚେକ୍ କରିବେ କି କ'ଣ, ଯଦି ଆପଣଙ୍କୁ ଡିଷ୍ଟର୍ବ ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ବାରମ୍ବାର ଆପଣଙ୍କୁ ଟାଇମ୍ କିଏ ଜଣାଉ, ସପୋଜ୍ ଆପଣଙ୍କୁ ଘଣ୍ଟେ ଭିତରେ କିଛି ଇମ୍ପୋର୍ଟାଣ୍ଟ କାମ କରିବାର ଅଛି, ସେଇ ଭିତରେ ଆପଣ ବାରମ୍ବାର ଜାଣିବାକୁ ଚାହୁଁଛନ୍ତି ଯେ ଟାଇମ୍ କେତେ ହେଇଛି, ତ ବାରମ୍ବାର ଯଦି ଆପଣ ମୋବାଇଲକୁ ଦେଖିବେ ଆପଣଙ୍କ ଟାଇମ୍ ଲସ୍ ହେଇପାରେ। ସୋ ଏଇ ଆପ୍ଲିକେସନ୍ ଆପଣଙ୍କୁ କ'ଣ ହେଲ୍ପ କରିବ? ଆପଣ ଯେତେ ବି ଚାହିଁବେ, ଏଇ ଆପ୍ଲିକେସନଟା ସେତିକି ଟାଇମ୍ ଇଣ୍ଟରଭାଲରେ ଆପଣଙ୍କୁ କେତେ ଟାଇମ୍ ହେଇଛି ପୁରା ଜଣାଇବ। ସପୋଜ୍ ଯଦି ଚାହୁଁଛନ୍ତି ମିନିଟ୍ ପରେ ମିନିଟ୍ ପରେ ମୋତେ ଟାଇମ୍ କେତେ ହେଇଛି ଜଣାଉ, ତାହେଲେ ଆପ୍ଲିକେସନ୍ ମଧ୍ୟ ଜଣାଇବ। ସପୋଜ୍ ଆପଣ ଚାହୁଁଛନ୍ତି 5 ମିନିଟ୍ ପରେ 5 ମିନିଟ୍ ପରେ କେତେ ଟାଇମ୍ ହେଲା ଏ ଆପ୍ଲିକେସନ୍ ଜଣାଉ, ତ ଏ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ଜଣାଇବ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ମାନେ ମୋବାଇଲ ପୁରା କହିବ ଆପଣଙ୍କୁ ଟାଇମ୍ କେତେ ହେଇଛି, ପୁରା ଜଣାଇଦେବ, ଜୋରସେ ଲାଉଡ଼ଲି ପୁରା ଜଣାଇଦେବ। ଆପଣ ଆରାମସେ ଜାଣିପାରିବେ। ମୋବାଇଲକୁ ଆଉ ଆପଣ ଅନଲକ୍ କରିବା କି ଟଚ୍ କରିବା ବି କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଫାଷ୍ଟ ଷ୍ଟାର୍ଟ ଟାଇମ୍ ସେଟ୍ କରନ୍ତୁ, ମାନେ କେଉଁ ଟାଇମ୍ରୁ ଆପଣଙ୍କ ମୋବାଇଲ ଟାଇମ୍ କହିବା ଆରମ୍ଭ କରିବ। ଓକେ, ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯାଉଛି ଷ୍ଟପ୍ ଟାଇମ୍, ମାନେ କେତେ ଟାଇମ୍ ପର୍ଯ୍ୟନ୍ତ ମୋବାଇଲ ଆପଣଙ୍କର କହିବ। ତ ସବୁବେଳେ ଯଦି ଆପଣ ରଖିଦେବେ ମୋବାଇଲଟା ଖାଲି କହୁ, ଆପଣ ବି ଡିଷ୍ଟର୍ବ ହେଇଯିବେ ନା, ତ ସେଇଟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସୋ ଆପଣ ଏଠି ଟାଇମ୍ ସେଟ୍ କରିପାରିବେ, କେତେ ଟାଇମ୍ରୁ କେତେ ଟାଇମ୍ ଭିତରେ ମୋବାଇଲ ଆପଣଙ୍କୁ ଟାଇମ୍ କହୁ ବୋଲି ଆପଣ ଚାହୁଁଛନ୍ତି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଟାଇମ୍ ଇଣ୍ଟରଭାଲ୍ ମିଳିଯାଉଛି, ମାନେ କେତେ ସମୟ ଭିତରେ ଆପଣଙ୍କୁ ଟାଇମ୍ଟା ସିଏ କହୁ। ଏଠି ଦେଖନ୍ତୁ 60 ମିନିଟ୍ରେ ଅଛି, ମାନେ ପ୍ରତି ଘଣ୍ଟାରେ ଆମ ମୋବାଇଲ ଆମକୁ ଟାଇମ୍ ଜଣାଇବ କେତେ ଘଣ୍ଟା ହେଇଛି। ତ ଏଠି ଦେଖନ୍ତୁ, ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମିନିଟ୍କୁ ମିନିଟ୍ ଆମ ମୋବାଇଲ ଆମକୁ ଜଣାଉ କେତେ ଟାଇମ୍ ହେଇଛି, ତ ଆପଣ ଗୋଟେ ମିନିଟ୍ ରଖିପାରିବେ। ନାଇଁ, ଯଦି ଆପଣ ଯେତିକି ଚାହୁଁଛନ୍ତି 5 ମିନିଟ୍ ପରେ 5 ମିନିଟ୍ ମୋବାଇଲ ଜଣାଉ ଆମକୁ କେତେ ଟାଇମ୍ ହେଇଛି, ତ ଆପଣ 5 ମିନିଟ୍ ମଧ୍ୟ ରଖିପାରିବେ। ତ ଯେତେ ସମୟ ପରେ ମୋବାଇଲ ଆମକୁ ଜଣାଉ ବୋଲି ଆପଣ ଚାହୁଁଛନ୍ତି, ଆପଣ ସେଠି ଏଠା ରଖିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଗୋଟେ ମିନିଟ୍ ରଖୁଛନ୍ତି, ତ ପ୍ରତି ମିନିଟ୍ରେ ଥରେ ମୋବାଇଲ ପୁରା ଲାଉଡ଼ଲି କହିବ ଯେ କେତେ ଟାଇମ୍ ହେଇଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 29 ମିନିଟ୍ ହେଇଯାଇଛି, ମୁଁ ଏଟାକୁ ବର୍ତ୍ତମାନ 1 ମିନିଟ୍ କରିଦେଉଛି। ଏବେ ଫ୍ରେଣ୍ଡସ୍ ପ୍ରତି ମିନିଟ୍ରେ ଆମ ମୋବାଇଲ ଆମକୁ ଜଣାଇବ କେତେ ଟାଇମ୍ ହେଇଛି, ପୁରା ଲାଉଡ଼ଲି କହିବ। ତାପରେ ଫ୍ରେଣ୍ଡସ୍ ଏଠି ଅଛି ଆଲାର୍ମ, ଯେତେବେଳେ ମିନିଟିଏ ମିନିଟିଏ ହେଇଯିବ ଆଲାର୍ମ ବି ଛୋଟ, ବେଶୀ ଆଲାର୍ମ ବାଜିବନି ବି, ଅଳ୍ପ ସାଉଣ୍ଡ ହେବ, ଆଲାର୍ମ ବାଜିବ। ନେକ୍ସଟ ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯାଉଛି ଗୋଟେ ଅପସନ୍, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଅପସନ୍ ଗୋଟେ ମିଳିଯାଉଛି ଭଏସ୍। ଦେଖନ୍ତୁ ଏଠି ଗୋଟେ ମିଳିଯାଉଥିବ ଆପଣଙ୍କୁ ଅପସନ୍ ଭଏସ୍, ମାନେ କେଉଁ ଲାଙ୍ଗୁଏଜ୍ରେ ମୋବାଇଲ ଆପଣଙ୍କୁ ଟାଇମ୍ ଜଣାଇବ। ମୋବାଇଲ ଆପଣଙ୍କୁ ଟାଇମ୍ ଜଣାଇବ ନା ପୁରା ଲାଙ୍ଗୁଏଜ୍ରେ କେତେ ଘଣ୍ଟା କେତେ ମିନିଟ୍ ହେଇଛି ବୋଲି, ତ ସେଇଟା କେଉଁ ଲାଙ୍ଗୁଏଜ୍ରେ ଜଣାଇବ। ତ ଭଏସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ଇଂଲିଶ ଅଛି ଆଉ ହିନ୍ଦୀ କି ଓଡ଼ିଆ ତ ଆମକୁ ଅନଫର୍ଚୁନେଟଲି ଏଠି ମିଳୁନି। ଆପଣ ଇଂଲିଶ ରଖିପାରିବେ, ଇଂଲିଶରେ ବି ଆପଣ ଆରାମସେ ବୁଝି ଯାଇପାରିବେ। ଦେଖନ୍ତୁ ଫାଷ୍ଟଲି ତ ଏଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, 1 MBରୁ ବି କମ୍ ହେବ। ଇଂଲିଶଟାକୁ ଆପଣ ଖାଲି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ରେଡ଼ି ହେଇଗଲା ଏବେ ଫ୍ରେଣ୍ଡସ୍। ଏବେ ଏଠି ଉପରେ ଲେଖା ହେଇଛି ଦେଖନ୍ତୁ ଆଡ଼୍ ବୋଲି, ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେତିକି ଟାଇମ୍ରୁ ଯେତିକି ଟାଇମ୍ ଭିତରେ ଆପଣ ଦେଇଥିବେ, ସେ ସେତିକି ଟାଇମ୍ରୁ ସେତିକି ଟାଇମ୍ ଭିତରେ ପୁରା ପ୍ରତି ମିନିଟ୍ରେ ଆପଣଙ୍କ ମୋବାଇଲ ଜୋର ଜୋରସେ କେତେ ଘଣ୍ଟା ଆଉ କେତେ ମିନିଟ୍ ହେଇଛି ବୋଲି ସେ କହିବ। ଆପଣ ଏଟାକୁ ଟ୍ରାଏ କରିକି ଦେଖିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍ ଗୋଟେ ଫ୍ଲାସ୍ ଲାଇଟ୍ ଉପରେ। ଏହି ଆପ୍ଲିକେସନଟା ଆକ୍ଚୁଆଲି କାମ କ'ଣ ଏହି ଆପ୍ଲିକେସନର? ତ ଫ୍ରେଣ୍ଡସ୍ ଆପଣ ବହୁତ ଟାଇମ୍ରେ ହଇରାଣ ହେଉଥିବେ ଫ୍ଲାସ୍ ଲାଇଟ୍କୁ ଜଳାଇବାକୁ ହେଲେ। କେତେବେଳେ ଯଦି ଏମର୍ଜେନ୍ସିରେ ସପୋଜ୍ ହଠାତ୍ ଲାଇନ୍ କଟିଯାଉଛି କି କ'ଣ ହେଉଛି, ତ ଆପଣ ଫାଷ୍ଟ ଫୋନ୍କୁ ଅନଲକ୍ କରନ୍ତି, ତାପରେ ଆପଣ ମାନେ ପାସୱାର୍ଡ଼ ମାରିବେ, ତାପରେ ଆପଣ ଫ୍ଲାସ୍ ଲାଇଟ୍ ଆପ୍ଲିକେସନକୁ ଯିବେ, ତାପରେ ଆପଣଙ୍କ ଫ୍ଲାସ୍ ଲାଇଟ୍ଟା ଜଳେ। ତ ଏହି ଆପ୍ଲିକେସନ୍ ଆପଣଙ୍କୁ କ'ଣ ହେଲ୍ପ କରିବ? ଯଦି ଆପଣ ଆପଣଙ୍କ ମୋବାଇଲକୁ କହିଦେଉଛନ୍ତି, ଖାଲି ଆପଣ ମୋବାଇଲକୁ କହିବେ ଲାଇଟ୍ ଅନ୍, ତ ଫ୍ଲାସ୍ ଲାଇଟ୍ ଜଳିଯିବ। ଆଉ ଯଦି ଆପଣ କହିଦେବେ ଲାଇଟ୍ ଅଫ୍, ତାହେଲେ ଫ୍ଲାସ୍ ଲାଇଟ୍ ମଧ୍ୟ ଲିଭିଯିବ। ତ ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଡାହାଣ ପଟର ଉପର ପଟେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅପସନ୍ ଅଛି ଭଏସ୍ ଲିସନର୍ ବୋଲି ଲେଖା ହେଇଛି। ତ ଏଠି ଜଷ୍ଟ କ୍ଲିକ୍ କରିକି ଆପଣ ଏଟାକୁ ଅନ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଉଛି ସେ ଲାଇଟ୍ ଅନ୍ ବୋଲି ଲେଖା ହେଉଛି। ତ ଏବେ ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି ଆପ୍ଲିକେସନ୍। ଦେଖନ୍ତୁ, ନୋଟିଫିକେସନ୍ ବାର୍ରେ ବି ଆପଣଙ୍କୁ ମିଳିଯାଉଛି ଫ୍ଲାସ୍ ଲାଇଟ୍ ଲିସନର୍ ବୋଲି, ମାନେ ଏବେ ମୋବାଇଲ ଆପଣଙ୍କର ଶୁଣିବ। ଯେତେବେଳେ ଆପଣ ଖାଲି କହିଦେବେ light on, automatic flash light ଜଳିଯିବ। ଆଉ ଯେତେବେଳେ ଆପଣ ଖାଲି ଏତିକି କହିଦେବେ ଯେ light off, automatic flash light off ହେଇଯିବ। ଏବେ ମୁଁ ଆପଣଙ୍କୁ ଗୋଟେ ଡେମୋ ନେଇକି ବି ଦେଖାଇ ଦେଉଛି। ଦେଖନ୍ତୁ friends,
Light on, light off, light on, light off, light on, light off.
ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଫିଲ୍ମୋରା ଗୋ। ଏ ଆପ୍ଲିକେସନ୍ ଆକ୍ଚୁଆଲି ଆପଣଙ୍କୁ କ'ଣ ହେଲ୍ପ କରିବ? ଏ ଆପ୍ଲିକେସନ୍ ଆପଣଙ୍କର ଯେତେ ସବୁ ଭଲ ଭଲ ଫଟୋ ଅଛି, ସପୋଜ୍ ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି, ସାଙ୍ଗମାନଙ୍କ ସହ ଫଟୋ ଉଠାଇଛନ୍ତି କି ଆପଣଙ୍କ ଫ୍ୟାମିଲିର ଯଦି କିଛି ଇମ୍ପୋର୍ଟାଣ୍ଟ ଫଟୋ ଅଛି, ତ ସେଇ ସବୁ ଫଟୋକୁ ଆପଣ ଗୋଟେ ବ୍ୟୁଟିଫୁଲ୍ ପୁରା ଭିଡ଼ିଓରେ କନଭର୍ଟ କରିଦେଇପାରିବେ। ବହୁତ ବଢ଼ିଆ ଷ୍ଟାଇଲ୍ ଆଡ଼୍ କରିପାରିବେ। ସେଥିରେ ଆପଣ ଯାହା ଚାହିଁଲେ ଲେଖିପାରିବେ, ମ୍ୟୁଜିକ୍ ସବୁ ଜିନିଷ ଆପଣ ଆଡ଼୍ କରିପାରିବେ। କେମିତି କରିବେ? ଫାଷ୍ଟ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି କିଛି ଫଟୋ ଆପଣ ସିଲେକ୍ଟ କରନ୍ତୁ। ମୁଁ କିଛି ଫଟୋ ଏଠି ମୋର ସିଲେକ୍ଟ କରିକି ଦେଖାଇ ଦେଉଛି, 5-7ଟା ଫଟୋ। ତ ଆପଣ ଯେମିତି ଚାହିଁବେ, ଆପଣଙ୍କର ସବୁ ଯାହା ଭଲ ଭଲ ଫଟୋ ଅଛି, ଯେଉଁଗୁଡ଼ାକୁ ବି ଆପଣ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେଗୁଡ଼ାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ଏଇ ଆପ୍ଲିକେସନ୍ ଆପଣଙ୍କର ସବୁ ଭଲ ଭଲ ଫଟୋକୁ ପୁରା ଗୋଟେ ଭିଡ଼ିଓରେ କନଭର୍ଟ କରିଦେବ। ବହୁତ ବଢ଼ିଆ ପୁରା ଷ୍ଟାଇଲିଶ ଭିଡ଼ିଓରେ କନଭର୍ଟ କରିଦେବ। ଦେଖନ୍ତୁ, ମୁଁ ଫାଷ୍ଟ ଏଠି କିଛି ଇମେଜ୍ ବର୍ତ୍ତମାନ ଚୁଜ୍ କରିଦେଉଛି। ଦେଖନ୍ତୁ, 5-7ଟା ଫଟୋ ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଚୁଜ୍ କରିଦେଉଛି। ଆପଣ ଯାହା ଚାହିଁବେ ଆପଣଙ୍କର ମନ ଇଚ୍ଛା ଆପଣ ନେଇପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମକୁ ଲେଫ୍ଟ ସାଇଡ଼୍ରେ କିଛି ଥିମ୍ସ ମିଳିଯାଉଛି। ଦେଖନ୍ତୁ, ଏଠି 80s, fashion, child, ଏମିତି ବହୁତ ଗୁଡ଼ିଏ ଥିମ୍ ମିଳିଯିବ। ଯେଉଁ ଥିମ୍ ଆପଣଙ୍କର ଦରକାର, ଦେଖନ୍ତୁ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ରେଡ଼ି ହେଇଯିବ ସ୍ପିଡ଼ିଲି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଖାଲି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ବଟ୍ ଏଇଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଟ୍ରାଏ କରିକି ନିଜେ ଇନଷ୍ଟଲ୍ କରିକି ଦେଖିପାରିବେ। ବହୁତ ବଢ଼ିଆ ଥିମ୍ ଅଛି, ସବୁ ଥିମ୍ ଗୁଡ଼ା ଆପଣ ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫଟୋ ଆମର ସବୁ ଯାହା ବି ଫଟୋ ଏଠି ଆପଣ ଆଡ଼୍ କରିଥିବେ, କେତେ ଷ୍ଟାଇଲ୍ରେ ପୁରା ବାହାରିବ। ତ ଏଠି ବହୁତ ବଢ଼ିଆ ଥିମ୍ ଅଛି। ଏଇଟା ଦେଖନ୍ତୁ, ଫ୍ୟାସନ୍ ଥିମ୍। ତ ଏଠି ଯେଉଁ ଲେଖା ହେଉଛି ଫ୍ୟାସନ୍ ଥିମ୍ ବୋଲି, ଏ ଜାଗାରେ ଚାହିଁଲେ ଆପଣ ନିଜେ ଯାହା ଚାହିଁବେ ଟାଇଟଲ୍ ବି ଦେଇପାରିବେ, ନିଜେ ଆପଣ ଯାହା ଚାହିଁଲେ ଲେଖି ବି ପାରିବେ। ମୁଁ ଆପଣଙ୍କୁ କିଛି ଫାଷ୍ଟ ଏକ୍ଜାମ୍ପଲ୍ ନେଇକି ଦେଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ଫଟୋ ମୋର କେତେ ବଢ଼ିଆ ବଢ଼ିଆ ପୁରା ଷ୍ଟାଇଲ୍ରେ ବାହାରୁଛି। ତ ଏଇଟା ଫ୍ରେଣ୍ଡସ୍ ଆକ୍ଚୁଆଲି ମୁଁ ଅଳ୍ପ ଫଟୋ ଯେହେତୁ ଦେଇଛି, ଟିକେ ସ୍ଲୋଲି ବାହାରୁଛି। ଆପଣ ବେଶୀ ଫଟୋ ଦେବେ ଯଦି, ଆପଣଙ୍କର ଟିକେ ସ୍ପିଡ଼ିଲି ମଧ୍ୟ ବାହାରିବ। ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବହୁତ ଗୁଡ଼ିଏ ଥିମ୍ସ ଆପଣଙ୍କୁ ମିଳିଯାଉଛି। କନସର୍ଟ, ଚିଲଡ୍ରେନ୍, ଲଭ୍, ୱିଣ୍ଟର, ଏମିତି ବହୁତ ଥିମ୍ ମିଳିଯାଉଛି। ଯେଉଁ ଥିମ୍ ଆପଣ ଚାହିଁବେ ଏଠି ଲୋଡ଼୍ କରନ୍ତୁ। ମୋ ଭଏସ୍ଟା ତ ଭଲ ଭାବରେ ଶୁଭାଯିବା ପାଇଁ ମୁଁ ସାଉଣ୍ଡ ଏଠି ଅଫ୍ କରିଦେଇଛି, ନହେଲେ ଏଥିରେ ବହୁତ ବଢ଼ିଆ ବଢ଼ିଆ ସାଉଣ୍ଡ ବି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ଯେମିତି ମୋ ଫଟୋ ଗୁଡ଼ା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଫଟୋ କେମିତି ପୁରା ଷ୍ଟାଇଲ୍ରେ ଆସୁଛି। ଟାଇମ୍ ଲସ୍ ହେବା ପାଇଁ ଫ୍ରେଣ୍ଡସ୍ ମୁଁ ସବୁଗୁଡ଼ା ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି, ଖାଲି ଜଷ୍ଟ ହିଣ୍ଟସ୍ ଦେଇ ଦେଇ ଟିକେ ଟିକେ ନେଇଯାଉଛି। ଆପଣ ନିଜେ ଏଟାକୁ ଇନଷ୍ଟଲ୍ କରିକି ଦେଖିପାରିବେ। ଆପଣଙ୍କ ସବୁ ଫଟୋକୁ ଇଏ ପୁରା ବହୁତ ବଢ଼ିଆ ଗୋଟେ ଭିଡ଼ିଓରେ କନଭର୍ଟ କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମ୍ୟୁଜିକ୍ ବି ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମ୍ୟୁଜିକ୍ ବି ମିଳିଯାଉଛି। ଏଠି ଆପଣ ଚାହିଁଲେ ରେସିଓ ବି ଭିଡ଼ିଓର କମ୍ ବହୁତ ଯାହା ଚାହିଁବେ ଆପଣ କରିପାରିବେ। ଥିମ୍ସ ବି ଆପଣଙ୍କୁ ମିଳିଯାଉଛି। ଆଉ ଫ୍ରେଣ୍ଡସ୍, ଏଥିରେ ଗୋଟେ ଭଲ କଥା ହେଲା, ଆପଣ ଏଥିରେ ନିଜର ନୋଟ୍ କିଛି ଆଡ଼୍ କରିପାରିବେ, ଟାଇଟଲ୍ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡରେ ମୋର ଭିଡ଼ିଓ ବି ଏବେ ବର୍ତ୍ତମାନ ଚାଲିଛି। ମାନେ ମୁଁ ଯେଉଁ ଯେଉଁ ଇମେଜ୍ ବି ସିଲେକ୍ଟ କରିଥିଲି, ଦେଖନ୍ତୁ, ଗୋଟେ ପରେ ଗୋଟେ କେତେ ଷ୍ଟାଇଲିଶ ପୁରା ସବୁ ଆରାମସେ ବାହାରି ବାହାରି ଯାଉଛି। ତ ଆପଣ ବି ଫ୍ରେଣ୍ଡସ୍ ସେମିତି କରିପାରିବେ। ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ନୋଟ୍ କେମିତି ଆପଣ ଆଡ଼୍ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ତଳେ ମିଳିଯାଉଛି ଏଡ଼ିଟ୍ ବୋଲି ଯେଉଁ ପେନସିଲ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି କିବୋର୍ଡ଼କୁ ସେ ଆପଣଙ୍କୁ ନେଇଯିବ। ଏଠି ଆପଣ ଯାହା ଚାହିଁଲେ ଟାଇଟଲ୍ ଦେଇପାରିବେ। ମନ ଇଚ୍ଛା କି ଏଠି ଟାଇଟଲ୍ ଦେଇଦେଉଛି। ଆପଣ ଯାହା ବି ଏଠି ଟାଇଟଲ୍ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ଆପଣ ଟାଇଟଲ୍ ଦେଇଥିବେ, ସେଇଟା ଏଠି ବାହାରି ପଡ଼ୁଛି। ବାହାରି ପଡ଼ିଲା ପରେ ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଏଠି ମେମୋରି ସିମ୍ବଲ୍ ମିଳିଯାଉଛି ସେଭ୍ ବୋଲି। ଏଠି ଆପଣ ବି କ୍ଲିକ୍ କରିକି ଏ ଭିଡ଼ିଓଟାକୁ ଆପଣ ସେଭ୍ କରିଦେଇପାରିବେ, ଯେଉଁଟାକି ଆପଣ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ଇମେଜ୍ ଗୁଡ଼ାକର ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣ ବନେଇକି ସୋସିଆଲ୍ ମିଡ଼ିଆରେ କି ସାଙ୍ଗମାନଙ୍କ ସହ ସେୟାର କରିପାରିବେ, କି ଆପଣ ଆପଣଙ୍କ ଗ୍ୟାଲେରୀରେ ବି ରଖିପାରିବେ, ଫ୍ୟୁଚର୍ ଆପଣ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଫ୍ରେଣ୍ଡସ୍ ମୋର ଆଜିର ଭିଡ଼ିଓ। I Hope କି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, and I want a minute, it's time to end the